Hello students, welcome to Educational Bijay Guruji YouTube channel. ପିଲେ, ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 10 ସୁଧକଥା ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ, ଆଜିର ଏ ଭିଡ଼ିଓରେ ଆମେ ହାର ନିର୍ଣ୍ଣୟ ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ, ଗଣିତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭଲ ଭାବରେ କନସେପ୍ଟ ବୁଝିବାକୁ ଚେଷ୍ଟା କରିବ। ଭିଡ଼ିଓଟିକୁ ପିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ଆଉ ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ତେଣୁ ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 25ର ସମାଧାନ କରିବା। ପିଲା, ଲକ୍ଷ୍ୟ କର, ସେ 25 ନମ୍ବର ପ୍ରଶ୍ନ ଦେଇଛି, ଯେଉଁ ମୂଳଧନ ଶତକଡ଼ା ବାର୍ଷିକ 6 ହାର ସରଳ ସୁଧରେ 5 ବର୍ଷରେ 2600 ଟଙ୍କା ହୋଇଯାଏ, ସେହି ମୂଳଧନ ଶତକଡ଼ା ବାର୍ଷିକ କେତେ ହାର ସୁଧରେ 10 ବର୍ଷରେ ସୁଧ ସହ ଦ୍ୱିଗୁଣା ହେବ? ପିଲେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁ ଭଲ ଭାବରେ ପ୍ରଶ୍ନଟାକୁ ବୁଝିବାକୁ ଚେଷ୍ଟା କର। ତେଣୁ ପ୍ରଥମେ ସେ ଆମକୁ ସମୂଳ ସୁଧ ଦେଇଛି, ହାର ଦେଇଛି, ସମୟ ଦେଇଛି। ତେଣୁ ପ୍ରଥମେ ଆମେ ମୂଳଧନ ବାହାର କରିବା। ତେଣୁ ପିଲା, ଆମେ କୋଶ୍ଚିନ୍ ନମ୍ବର 25। ପିଲେ, ସେ ଆମକୁ ସମୂଳ ସୁଧ ଦେଇଛି। ସମୂଳ ସୁଧ ଅର୍ଥାତ୍ ସୁଧଯୁକ୍ତ ମୂଳଧନ ସେ ସମାନ ଦେଇଛି କେତେ ପିଲେ? 2600 ଟଙ୍କା। ସୁଧର ହାର ଦେଇଛି ପିଲେ, ସେ ସମାନ 6 ଶତକଡ଼ା। ସମୟ ପିଲେ ଦେଇଛି କେତେ ନା 5 ବର୍ଷ। ବର୍ତ୍ତମାନ ପିଲେ ସମୂଳ ସୁଧ ପାଇଲେ, ସୁଧର ହାର ପାଇଲେ, ସମୟ ପାଇଲେ, ତେଣୁ ବର୍ତ୍ତମାନ ଆମେ ମୂଳଧନ ବାହାର କରିଦେବା। ତେଣୁ ମୂଳଧନର ସୂତ୍ର ପିଲେ ହେଉଛି ସମୂଳ ସୁଧ ଗୁଣନ 100 ବିଭକ୍ତ 100 ଯୁକ୍ତ ସୁଧର ହାର ଗୁଣନ ସମୟ। ତେଣୁ ଏ ପିଲେ ସୂତ୍ରଟାକୁ ଭଲ ଭାବରେ ପିଲେ ମନେ ରଖିବା ପାଇଁ ଚେଷ୍ଟା କରିବ। ତେଣୁ ଆମେ ଲେଖିବା ମୂଳଧନ ସେ ସମାନ ପିଲେ ସମୂଳ ସୁଧ ଗୁଣନ 100 ବିଭକ୍ତ 100 ଯୁକ୍ତ ସୁଧର ହାର ଗୁଣନ ସମୟ। ପିଲା, ଲକ୍ଷ୍ୟ କର, ସମୂଳ ସୁଧ ଆମେ ପାଇଛନ୍ତି 2600 ଟଙ୍କା। ଲେଖିଦେବା 2600 ଗୁଣନ 100 ବିଭକ୍ତ 100 ଯୁକ୍ତ ସୁଧର ହାର ପିଲା ହେଲା 6, ସମୟ ହେଲା 5 ବର୍ଷ। ସେ ସମାନ ପିଲା ହେଇଗଲା 2600 ଗୁଣନ 100 ବିଭକ୍ତ 130। କାହିଁ ପିଲେ, 100 ଯୁକ୍ତ 6 ଗୁଣନ 5 30, ଆମର ହେଇଗଲା 130। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଏଠି 130, ଏ ଶୂନ ଶୂନ କ୍ୟାନସଲ୍ ହେଇଗଲା। ଏଟାକୁ ପିଲେ କାଟିଦେଲେ ଆମେ ପାଇବା 20। ତେଣୁ 20 ଗୁଣନ 100, that is 20 ଗୁଣନ 100, that is equal to 2000 ଟଙ୍କା। ବର୍ତ୍ତମାନ ପିଲେ ଆମେ ପାଇଗଲେ ମୂଳଧନ ପାଇଲେ 2000 ଟଙ୍କା। ତେଣୁ ସେ କହିଛି ସେଇ ମୂଳଧନ, ଆମର ଯେଉଁ ମୂଳଧନଟା ବାହାରିଲା, ଏ ମୂଳଧନ 10 ବର୍ଷରେ ସୁଧ ସହ କେତେ ଶତକଡ଼ା ହାରରେ ସୁଧ ସହ ଦ୍ୱିଗୁଣା ହେଇଯିବ? ଅର୍ଥାତ୍ ସୁଧ ଯେତିକି ମୂଳ ସେତିକି ହେଇଯିବ। ତେଣୁ ବର୍ତ୍ତମାନ ମୂଳ ବାହାରିଲା 2000, ତାହେଲେ ସୁଧ ହେଇଯିବ 2000। ତେଣୁ ଲେଖିଦେବା ପିଲେ ମୂଳଧନ, ତେଣୁ ଲେଖିଦେବା ମୂଳଧନ ସେ ସମାନ 2000 ଟଙ୍କା, ସୁଧ ସେ ସମାନ ପିଲେ ସେଇ 2000 ଟଙ୍କା, ସମୟ ସେ ସମାନ ପିଲେ ଦେଇଛି କେତେ? 10 ବର୍ଷ। ତେଣୁ ବର୍ତ୍ତମାନ ବାହାର କରିଦେବା ପିଲେ ହାର। ତେଣୁ ହାରର ସୂତ୍ର ହେଉଛି ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ। ତେଣୁ ଲେଖିଦେବା 2000 ଗୁଣନ 100 ବିଭକ୍ତ 2000 ଗୁଣନ 10। ପିଲା, ଏଠି ଲକ୍ଷ୍ୟ କର, 2000 2000 କ୍ୟାନସେଲ୍ ହେଇଗଲା, 100କୁ 10ର ହରିଦେଲେ ଆମେ ପାଇବା 10, that is equal to 10 ଶତକଡ଼ା। ତେଣୁ ଲେଖିଦେବା ଅତଏବ ସୁଧର ହାର ସେ ସମାନ 10 ଶତକଡ଼ା। କ୍ଲିଅର ପିଲେ? ତେଣୁ ପିଲେ, ଏ ଗଣିତ ବହୁତ ଇମ୍ପୋର୍ଟାଣ୍ଟ ଗଣିତ, ତେଣୁ ଭଲ ଭାବରେ ଏ ଗଣିତଟାକୁ ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ପିଲା ଆମେ କରିବା କୋଶ୍ଚିନ୍ ନମ୍ବର 26, 26 ନମ୍ବର ପ୍ରଶ୍ନର ପିଲା ସମାଧାନ କରିବା। କୋଶ୍ଚିନ୍ ନମ୍ବର 26 ପିଲା ସେ ଦେଇଛି, ଲକ୍ଷ୍ୟ କର, 26 ନମ୍ବର ପ୍ରଶ୍ନ। ପିଲେ, 26 ନମ୍ବର ପ୍ରଶ୍ନ ଦେଇଛି, ରାମ ଓ ହରି ଜଣେ ମହାଜନ ଠାରୁ 600 ଟଙ୍କା କରଜ କଲେ। ରାମ ଶତକଡ଼ା ବାର୍ଷିକ 12 ହାର ସୁଧରେ 3 ବର୍ଷରେ ଯେତେ ସୁଧ ଦେଲା, ହରି ଶତକଡ଼ା ବାର୍ଷିକ 16 ହାର ସୁଧରେ 4.1 2 ବର୍ଷରେ ମଧ୍ୟ ସେତିକି ସୁଧ ଦେଲା। କିଏ କେତେ ଟଙ୍କା କରଜ କରିଥିଲେ? ବୋଲେ ବହୁତ ଇମ୍ପୋର୍ଟାଣ୍ଟ ଗଣିତ। ବୋଲେ ସେ କହିଛି ରାମ ଆଉ ହରି ଦୁଇ ଜଣ ଜଣେ ମହାଜନ ଠାରୁ 600 ଟଙ୍କା କରଜ ଆଣିଲେ। କିଏ କେତେ ଟଙ୍କା କରଜ ଆଣିଲେ ସେ ଆମକୁ ଦେଇନି, କିନ୍ତୁ ରାମ କ'ଣ କରିଛି? ଯେତିକି ଟଙ୍କା କରଜ ଆଣିଛି, ସିଏ 100 ଟଙ୍କାର ବାର୍ଷିକ ସୁଧ 12 ଶତକଡ଼ା ହିସାବରେ ଆଣିଛି।
100 ଟଙ୍କାର ବାର୍ଷିକ 12 ଟଙ୍କା ହିସାବରେ ସେ ଆଣିଛି ଏବଂ ସିଏ କ'ଣ କରିଛି ନା 3 ବର୍ଷ ରଖିଛି। 3 ବର୍ଷ ପରେ ସେ ସୁଧ ପରିଶୋଧ କରିଛି। ହରି କ'ଣ କଲା? ଯେତିକି ଟଙ୍କା ଆଣିଲା, ସିଏ ତାକୁ 16 ଶତକଡ଼ା ହାରରେ ଆଣିଲା, ଅର୍ଥାତ୍ 100 ଟଙ୍କାର ବର୍ଷକୁ ସୁଧ 16 ଟଙ୍କା ହିସାବରେ ଆଣିଲା ଏବଂ 4.1 ବିଭକ୍ତ 2 ବର୍ଷ, ଅର୍ଥାତ୍ 9 ବିଭକ୍ତ 2 ବର୍ଷରେ ତାକୁ ସେ ପରିଶୋଧ କଲା। ରାମ ଯେତିକି ସୁଧ ଦେଇଥିଲା, ହରି ମଧ୍ୟ ସେତିକି ସୁଧ ଦେଲା, ଅର୍ଥାତ୍ ଦୁଇ ଜଣଙ୍କର ସୁଧ ସମାନ। ତାହେଲେ ସେ ଆମକୁ ପ୍ରଶ୍ନ ଅଛି, ରାମ କେତେ ଟଙ୍କା କରଜ କରିଥିଲା, ହରି କେତେ ଟଙ୍କା କରଜ କରିଥିଲା? ପିଲେ, ଭଲ ଭାବରେ କନସେପ୍ଟ ବୁଝ। କିଏ କେତେ ଟଙ୍କା କରଜ କରିଥିଲା ମୁଁ ଦେଇନି, କିନ୍ତୁ ସେ ଦେଇଛି କ'ଣ, ଦୁଇ ଜଣ ମିଶିକି 600 ଟଙ୍କା କରଜ କରିଥିଲେ। ତେଣୁ ବର୍ତ୍ତମାନ ପିଲା, ଯଦି ଆମେ ଲେଖିବା, ମନେ କରାଯାଉ ରାମ ଏକ୍ସ ଟଙ୍କା କରଜ କରିଥିଲା। ଯଦି ରାମ ଏକ୍ସ ଟଙ୍କା କରଜ କଲା, ତାହେଲେ ହରି କରଜ କଲା କେତେ? 600 ମାଇନସ୍ ଏକ୍ସ ଟଙ୍କା। ସପୋଜ ଦୁଇ ଜଣଙ୍କର ଟଙ୍କା ମିଶି 10 ଟଙ୍କା, ଜଣଙ୍କର ଯଦି 2 ଟଙ୍କା ହେଲା, ଆଉ ଜଣଙ୍କର 10 ମାଇନସ୍ 2 ସମାନ 8 ଟଙ୍କା। ସେଇଭଳି ଭାବରେ ରାମର ଯଦି ଆମେ ଏକ୍ସ ଟଙ୍କା ନେବା, ତାହେଲେ ହରିର ନେବା 600 ମାଇନସ୍ ଏକ୍ସ ଟଙ୍କା। ତେଣୁ ଆମେ ଲେଖିବା ପିଲେ, ଆମେ ଲେଖିବା, ମନେକର ରାମର କରଜ ଅର୍ଥାତ୍ କରଜ ଅର୍ଥାତ୍ ରାମର ମୂଳଧନ, ସେ ସମାନ ଏକ୍ସ ଟଙ୍କା। ତାହେଲେ ହରିର କରଜ ସେ ସମାନ 600 ମାଇନସ୍ ଏକ୍ସ ଟଙ୍କା। ବର୍ତ୍ତମାନ ପିଲେ, ଆମେ ରାମର ମୂଳଧନ ପାଇଗଲେ, ସମୟ ପାଇଛନ୍ତି, ହାର ପାଇଛନ୍ତି, ତେଣୁ ସୁଧ ବାହାର କରିବା। ତେଣୁ ଲେଖିଦେବା ପିଲେ, ଲେଖିବା ରାମର ମୂଳଧନ ସେ ସମାନ ଏକ୍ସ ଟଙ୍କା, ସୁଧର ହାର ସେ ସମାନ ପିଲେ 12 ଶତକଡ଼ା, ସମୟ ସେ ସମାନ ପିଲେ 3 ବର୍ଷ। ପିଲେ, ମୂଳଧନ ପାଇଲେ ଏକ୍ସ, ସୁଧର ହାର ପାଇଲେ 12 ଶତକଡ଼ା, ସମୟ ପାଇଲେ 3 ବର୍ଷ। ତେଣୁ ବର୍ତ୍ତମାନ ସୁଧ ବାହାର କରିଦେବା। ଲେଖିଦେବା ସୁଧ। ସୁଧ ସମାନ ପିଲେ PTR ବାଇ 100, ଅର୍ଥାତ୍ ମୂଳଧନ ଗୁଣନ ସମୟ ଗୁଣନ ହାର ଡିଭାଇଡେଡ଼ ବାଇ 100। ତେଣୁ ଲେଖିଦେବା ଏଇଠି ମୂଳଧନ X into 12 into 3 divided by 100, that is ପିଲେ 36 ଏକ୍ସ ବାଇ 100। ତେଣୁ ବର୍ତ୍ତମାନ ଆମେ ରାମର ସୁଧ ପାଇଗଲେ କେତେ ପିଲେ? 36 ଏକ୍ସ ବାଇ 100 ଟଙ୍କା। ତେଣୁ ବର୍ତ୍ତମାନ ଆମେ ବାହାର କରିବା ହରିର। ବର୍ତ୍ତମାନ ହରିର ମୂଳଧନ ସେ ସମାନ ପିଲେ କେତେ? 600 ମାଇନସ୍ ଏକ୍ସ। କ୍ଲିଅର ପିଲେ? ସମୟ ତାର ହରିର ସୁଧର ହାର ସେ ସମାନ ପିଲେ କେତେ ଦେଇଛି? 16 ଶତକଡ଼ା। ସମୟ ପିଲେ ଦେଇଛି କେତେ? 4.1 ବିଭକ୍ତ 2 ବର୍ଷ, ସେ ସମାନ 4 ଦୁନେ 8, 1, 9 ବିଭକ୍ତ 2 ବର୍ଷ। ତେଣୁ ବର୍ତ୍ତମାନ ଆମେ ପିଲେ କ'ଣ କରିବା? ହରିର ସୁଧ କେତେ ବାହାର କରିବା। ଲେଖିଦେବା ସୁଧ। ତେଣୁ ଲେଖିଦେବା ସୁଧ ସେଭଳି ଭାବରେ ମୂଳଧନ ଗୁଣନ ସମୟ ଗୁଣନ ହାର ଡିଭାଇଡେଡ଼ ବାଇ 100। ତେଣୁ ମୂଳଧନ ପାଇଲେ 600 ମାଇନସ୍ ଏକ୍ସ ଗୁଣନ, ପିଲେ ଆମେ ପାଇଗଲେ କେତେ? ଗୁଣନ 16 ଗୁଣନ 9 ବିଭକ୍ତ 2 ବିଭକ୍ତ 100, ଯେ ପିଲେ ଲେଖିପାରିବା ଗୁଣନ 1 ବିଭକ୍ତ 100। କ୍ଲିଅର ପିଲେ? ସିଏ ସମାନ ପିଲେ ହେଇଗଲା ଆମର 600 ମାଇନସ୍ ଏକ୍ସ। ଏଇଟା ପିଲେ କାଟିଦିଅ, ଦୁଇକି କାଟିଦେଲେ ପିଲା ଆମର ହେଇଗଲା କେତେ? 8 ଗୁଣନ 72 ବିଭକ୍ତ 100। କ୍ଲିଅର ପିଲେ? ତେଣୁ ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ରାମର ସୁଧ ପାଇଲେ 36 ଏକ୍ସ ବାଇ 100 ଏବଂ ହରିର ସୁଧ ପାଇଲେ 600 ମାଇନସ୍ ଏକ୍ସ ଇଣ୍ଟୁ 72 ବାଇ 100। ପିଲେ, ସେ କ'ଣ କହିଛି? ଦୁଇ ଜଣଙ୍କର ସୁଧ ସମାନ, ଅର୍ଥାତ୍ ରାମର ସୁଧ, ରାମ ଦେଇଥିବା ସୁଧ ଏବଂ ହରି ଦେଇଥିବା ସୁଧ ସମାନ। ତେଣୁ ଲେଖିଦେବା ପ୍ରଶ୍ନାନୁସାରେ। ପିଲେ ଲେଖିବ ପ୍ରଶ୍ନାନୁସାରେ 36 x by 100, 36 x divided by 100 is equal to 600 minus x ଗୁଣନ 72 divided by 100। ପିଲା, ଏଠି ଲକ୍ଷ୍ୟ କର, ଉଭୟ ହରରେ 100 ଅଛି। ଯଦି ଆମେ ଏଟାକୁ ବଜ୍ର ସବୁଥିରେ 100 ଗୁଣିକି ଯଦି ଆମେ ତାକୁ ସମାଧାନ କରିବା, ସେ ଆମର ସେଇ କ୍ୟାନସଲ୍ ହେବ। ତେଣୁ ବର୍ତ୍ତମାନ ଆମେ ହରର ଯେହେତୁ 100 100, ଆମେ କ୍ୟାନସଲ୍ କରିଦେବା। ତେଣୁ ପିଲା, ଏଠି ଲକ୍ଷ୍ୟ କର, ଆମେ ଲେଖିଦେବା 36 ଏକ୍ସ is equal to ହେଇଗଲା, ଇଏ 72ଟା ପିଲେ 600ରେ ଗୁଣା ହେଇଛି, 72 ମଧ୍ୟ ଏକ୍ସରେ ଗୁଣା ହେଇଛି। ତେଣୁ ଲେଖିଦେବା 600 ଗୁଣନ 72 ମାଇନସ୍ 72 ଏକ୍ସ ଡିଭାଇଡେଡ଼ ବାଇ ପିଲା, ଏଠି ଲକ୍ଷ୍ୟ କର। ତେଣୁ ଲେଖିଦେବା 36 ଏକ୍ସ is equal to 600 ଗୁଣନ 72 ମାଇନସ୍ 72 ଏକ୍ସ। କ୍ଲିଅର ପିଲେ? ତେଣୁ ଲେଖିଦେବା 36 X plus 72 X is equal to 600 ଗୁଣନ 72। କ୍ଲିଅର ପିଲେ? ତାହେଲେ ପିଲେ, 36 ଏକ୍ସରେ 72 ଏକ୍ସ ମିଶାଇ ଦେଲେ ଆମେ ପାଇଯିବା 108 ଏକ୍ସ is equal to 600 ଗୁଣନ 72। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ପିଲେ 600 ଗୁଣନ 72 ଡିଭାଇଡେଡ଼ ବାଇ 108। ପିଲା, ଏଠି 12 କାଟିଦିଅ, 9 12 କାଟିଦେଲେ ପିଲେ ଏଟା ପାଇଯିବା 50, 9କୁ କାଟିଦିଅ ପିଲା 8, ତେଣୁ 8 ମଜା 40, ସିଏ ସମାନ ଆମର ହେଇଗଲା 400 ଟଙ୍କା। ଅର୍ଥାତ୍ ରାମର ମୂଳଧନ, ଅର୍ଥାତ୍ ରାମ କରଜ କରିଥିଲା କେତେ? 400 ଟଙ୍କା। ତାହେଲେ ଲେଖିଦେବା ହରିର। ତାହେଲେ ହରି ଏଇଟା ପିଲା ଲେଖିଦେବା ରାମର। ତାହେଲେ ହରିର ପିଲେ କେତେ ଲେଖିଦେବା? ହରିର ତାହେଲେ କେତେ ହେଲା? ଟୋଟାଲ୍ ଥିଲା 600, 600 ମାଇନସ୍ 400, ସେ ସମାନ 200 ଟଙ୍କା। ତେଣୁ ଲେଖିଦେବ ଅତଏବ ରାମ କରଜ କରିଥିଲା ସେ ସମାନ 400 ଟଙ୍କା ଏବଂ ହରି କରଜ କରିଥିଲା ସେ ସମାନ 200 ଟଙ୍କା। କ୍ଲିଅର ପିଲେ? ତେଣୁ ପିଲେ, ଗଣିତ ବହୁତ ଇମ୍ପୋର୍ଟାଣ୍ଟ ଗଣିତ, ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତେଣୁ ପିଲେ, ଆଜି ଆମେ କୋଶ୍ଚିନ୍ ନମ୍ବର 25 ଆଉ 26, 25 ଆଉ 26 ନମ୍ବର ପ୍ରଶ୍ନ ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ, ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।